କଟକରେ ଜବତ ପ୍ରାୟ 35 କ୍ୱିଣ୍ଟାଲ ନକଲି ଚା ପତିକୁ ନଷ୍ଟ କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ ଜବତ କରାଯାଇଥିବା ଏହି ନକଲି ଚା ପତିକୁ ଫୁଡ୍ ସେଫ୍ଟି ଅଫିସରଙ୍କ ଉପସ୍ଥିତିରେ କାଠଯୋଡ଼ି ନଦୀ କୂଳରେ ପୋତି ଦିଆଯାଇଛି। ନଷ୍ଟ କରାଯାଇଥିବା ଚା ପତିର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ। ଗତ ଜାନୁଆରୀରେ ଗୋପାଳପୁର ନିକଟ ମୁକାମେଶ୍ୱର ଅଞ୍ଚଳରେ ଏହି ଏକ ନକଲି ଚା ପତି ପ୍ରସ୍ତୁତ କରୁଥିବା କାରଖାନାକୁ ଠାବ କରାଯାଇଥିଲା ଏବଂ ନକଲି ଚା ପତି କାରଖାନା ଚଳେଇବା, ଏହାକୁ ବିକ୍ରି କରିବା ଅଭିଯୋଗରେ ସଦର ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି ବି କୋର୍ଟ ଚାଲାଣ କରିଥିଲା। କିଛି ଶୁଖିଲା ପତ୍ରଗୁଣ୍ଡ ମିଶାଇ ଏଭଳି ଅପମିଶ୍ରଣ କରାଯାଉଥିଲା। କିଛି ନାମିଦାମୀ କମ୍ପାନୀର ନକଲି ପ୍ୟାକେଜିଂ ମଧ୍ୟ କରାଯାଉଥିଲା। ଅର୍ଥାତ୍ ଯେଉଁ କମ୍ପାନୀ ଗୁଡ଼ିକର ବ୍ରାଣ୍ଡ ଆମେ ବଜାରରେ ଦେଖୁଛେ, ସମ୍ଭବ ଏହା ବି ରହିଛି ଯେ ତା ଦ୍ୱାରା ଆମେ ଜାଣି ବି ପାରିବା ନାହିଁ ଯେ ପ୍ରକୃତରେ ଏଇଟା ନକଲି ଚା କି ଅସଲି ଚା, ଏବଂ ସେ ଦିଗରେ କ'ଣ କରିବାକୁ ପଡ଼ିବ ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଆସନ୍ତୁ କ'ଣ ପ୍ରତିକ୍ରିୟା ଅଛି ଦେଖିନେବା।
ଗୁଟକା, ତେଲ, ଘିଅ ଏମିତି ସବୁ ଧରା ହେଇଛି ସଦର ଥାନା ଏରିଆରେ। ଆମର ବି ତୀକ୍ଷ୍ଣ ନଜର ଅଛି। ଯେଉଁମାନେ ଡୁପ୍ଲିକେଟ୍ ଅପମିଶ୍ରିତ ଯେଉଁ ଖାଦ୍ୟ କରିବେ, ଆମେ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖୁଛୁ। ଯଦି ଆମ ଏରିଆରେ, ସଦର ଥାନା ଏରିଆରେ କିଛି ବିକା ହୁଏ, ଆମେ ଶୀଘ୍ର ସେମାନଙ୍କୁ ଧରି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ।
ସାର୍, ଏଇ ଯେଉଁ
ତ ଆଜି ଅନରେବୁଲ୍ କୋର୍ଟଙ୍କ ନିର୍ଦ୍ଦେଶରେ ଏଇଟା ଡେଷ୍ଟ୍ରୟ କରାହେଲା, ଯେଉଁଟାକି 4 ମାସ ତଳେ ଜବତ ହେଇଥିଲା। ଚାର ଲାବ୍ ରିପୋର୍ଟରେ ଆସିଲା, ଯେଉଁ ଯେଉଁ କ୍ରାଇଟେରିଆରେ, ଯେଉଁ ପାରାମିଟରରେ ଟେଷ୍ଟ ହେଉଥିଲା, କାରଣ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟ ପାଇଁ କ୍ରାଇଟେରିଆ ଅଲଗା ଥାଏ, ତ ସେଇ ପାରାମିଟରରେ ଇଏ ଫେଲ୍ ମାରିଛି। ମାନେ 70ରୁ 80% ପାରାମିଟର ସେୟାର ଫେଲ୍ ବାହାରିଲା, ଯେଉଁଟାକି ସେମାନେ ଗୋଟେ ରିମାର୍କସ୍ ଦେଲେ କି ଅନଫିଟ୍ ଫର୍ ହ୍ୟୁମାନ୍ କନଜମ୍ପସନ୍।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ କଟକ ରିପୋର୍ଟର ଜୟ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ 35 କ୍ୱିଣ୍ଟାଲ ଚା ପତି ଯାହାକି ନକଲି ରହିଥିଲା ତାକୁ ପୋତି ଦିଆଯାଇଛି, ସୁରକ୍ଷା ଦୃଷ୍ଟିକୋଣରୁ ସାଧାରଣ ଲୋକଙ୍କର ତାକୁ ନଷ୍ଟ କରିଦିଆଯାଇଛି। କଥା ହେଉଛି ଯେ ଏଇଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା ଏବଂ ତାରି ଭିତରେ ବର୍ତ୍ତମାନ ଯେଉଁ ଆଶଙ୍କାଟି ରହିଛି ଯେ ପରବର୍ତ୍ତୀ ସମୟରେ ଏଭଳି ନକଲି ଚା କାରବାର ହେବ ନାହିଁ ତ?
ଦେଖନ୍ତୁ, ନକଲିର ଯୋଉ ସାମ୍ରାଜ୍ୟ ରହିଛି ବହୁତ ବ୍ୟାପକ ରହିଛି ଏବଂ ୟାର ଚେର କେତେ ବାଟ ଲମ୍ବିଛି ଏପର୍ଯ୍ୟନ୍ତ ସଠିକ ଢଙ୍ଗରେ ପୁଲିସ ଆକଳନ କରିପାରୁନାହିଁ। ପୂର୍ବରୁ ଆମେ ଦେଖିଛନ୍ତି, ହଳଦୀ ଗୁଣ୍ଡଠାରୁ ଆରମ୍ଭ କରି ପୂଜା ସାମଗ୍ରୀ ପର୍ଯ୍ୟନ୍ତ ଏସବୁ ଜିନିଷ ଆମେ ନକଲି ବଜାରରେ ଉପଲବ୍ଧ ହୋଇଛି। ଏବଂ ଚା ପତି ଭଳି ଗୋଟେ ଜିନିଷ, ଯୋଉଟା କି ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସକାଳେ ସନ୍ଧ୍ୟାରେ ଲୋକମାନେ ଚା ଟିକେ ଖୋଜନ୍ତି। ଆପଣ ଯୋଉ
ସକାଳେ ସନ୍ଧ୍ୟାରେ ଲୋକମାନେ ଚା ଟିକେ ଖୋଜନ୍ତି। ଆପଣ ଯୋଉ ବ୍ରାଣ୍ଡକୁ ଆପଣ ଭଲ ପାଆନ୍ତି, ଯୋଉ ବ୍ରାଣ୍ଡ ଉପରେ ଆପଣଙ୍କୁ ବିଶ୍ୱାସ ଅଛି, ଆପଣ ସେ ବ୍ରାଣ୍ଡଟିକୁ ଘରକୁ ନେଇକି ଆସୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ତା ଭିତରେ ଥିବା ସାମଗ୍ରୀ ବା ପଦାର୍ଥଟି ଅସଲି କି ନକଲି। ଏବଂ ଯୋଉଭଳି ଭାବରେ ଏ କଥା ସାମ୍ନାକୁ ଆସିଲା, 35 କେଜି ପାଖାପାଖି, 35 କ୍ୱିଣ୍ଟାଲ ପାଖାପାଖି ଜବତ ସାମଗ୍ରୀକୁ ଆଜି ପୋତା ଯାଇଛି ମାଟି ତଳେ ମହାନଦୀ କାଠଯୋଡ଼ି ନଦୀ ପଠାରେ। ଏବଂ ଇଏ ଗୋଟେ ଛୋଟିଆ ଆମାଉଣ୍ଟ ନୁହଁ। ଏବଂ ଯେଉଁଭଳି ଭାବରେ ସେଠି କାରବାର କରାଯାଉଥିଲା, ଦୁଇ ବ୍ୟକ୍ତିଙ୍କୁ ପୂର୍ବରୁ ଜାନୁଆରୀ ମାସରେ ଏଇ ରେଡ୍ଟା ହେଇଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି, ସେମାନେ ଏବେ ଜେଲରେ ଅଛନ୍ତି। ଯେଉଁଭଳି ଭାବରେ ସେମାନେ ଏଠି ବ୍ୟବସାୟ କରୁଥିଲେ ଏବଂ ଏଇଟା ସବୁ ଜିଲ୍ଲାକୁ ଯାଉଥିଲା ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତ ଏମିତି ଅନ୍ୟାନ୍ୟ ଜିଲ୍ଲାରେ ବି ଏ ପ୍ରକାର କାମ ଚାଲିଛି। ଚା ପତି ଯାହା ପୁଲିସ କହୁଛି ଯେ ସେମାନେ ଗୋଟେ ଭିନ୍ନ ପ୍ରକାରର ଗୁଣ୍ଡ ତା ଦେହରେ ମିଶାଉଥିଲେ, ଯୋଉଟାକି ପତ୍ରରୁ ତିଆରି, ଅମୃତଭଣ୍ଡାର ପତ୍ର ଭଳି ଦିଶୁଥିବା ଗୋଟେ ପତ୍ର ବା ଚାକୁଣ୍ଡା ପତ୍ର ଭଳି ଦିଶୁଥିବା ଗୋଟେ ପତ୍ର, ତାର ଶୁଖିଲା ପତ୍ରକୁ ତା ଦେହରେ ମିଶା ଯାଉଛି ଚା ଗୁଣ୍ଡ ସହିତ ଏବଂ ସମ୍ପୂର୍ଣ୍ଣ ଭାବରେ ଅପମିଶ୍ରିତ ସାମଗ୍ରୀ ଖାଉଟିଙ୍କ ପାଖକୁ ଯାଉଛି ଏବଂ ନାମୀ ଦାମୀ କମ୍ପାନୀର ସେଠି ପ୍ୟାକେଜିଂ କରାଯାଉଥିଲା, ଲୋଗୋ ସେମାନେ ବ୍ୟବହାର କରୁଥିଲେ।
କ୍ଷତିକାରକ ପଦାର୍ଥ ସେଥିରେ ମିଶ୍ରଣ କରାଯାଉଥିଲା କି?
ଦେଖନ୍ତୁ, ନିହାତି ଭାବରେ କ୍ଷତିକାରକ ବିଷାକ୍ତ ପଦାର୍ଥ ସେଠି ବ୍ୟବହାର କରାଯାଉଥିଲା, କାହିଁକି ନା ଯେତେବେଳେ ୟାର ମାନ ପରୀକ୍ଷା ପାଇଁ ୟାକୁ ଲ୍ୟାବକୁ ପଠାଯାଇଥିଲା, 70ରୁ 80% ଡେଭିଏସନ ର କଥା ସାମ୍ନାକୁ ଆସିଥିଲା ରିପୋର୍ଟରେ, ଯାହା ଫୁଡ ସେଫ୍ଟି ଅଫିସର କହିଛନ୍ତି। ନିଶ୍ଚିତ ଭାବରେ ଏଇଟା ଶରୀରକୁ କ୍ଷତି ପହଞ୍ଚାଉଥିବା ଭଳି ଉପାଦାନ, ଯୋଉ ଇନଗ୍ରିଡିଏଣ୍ଟସ ତା ଭିତରେ ମିଳିଲା, ଯୋଉଥିପାଇଁ କି ରିପୋର୍ଟରେ ଏଭଳି ଆସିଲା। ଏବଂ ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ କଥା, କାହିଁକି ନା ଚାହା ପତିକୁ ଯଦି ଆପଣ ଭରସା କରିପାରିବେନି ତ ଆମେ କଣ ତାହେଲେ କରିବା? ଇଏ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ଯୋଉଭଳି ଭାବରେ କମିଶନ ଅଭିଯାନ ଚଲେଇଛି, ଆପଣ
ନିଶ୍ଚୟ ଇଏ ଗୋଟିଏ ଚିନ୍ତାଜନକ ବିଷୟବସ୍ତୁ ଯେ ଚା ଭଳି ଜିନିଷ ଯାହାକୁ ଆମେ ମାନେ ସକାଳୁ ହିଁ ସମସ୍ତେ ବ୍ୟବହାର କରିଥାନ୍ତି, ସକାଳ ଠାରୁ ଦିନ ପର୍ଯ୍ୟନ୍ତ ଅନେକ ଲୋକ ଚା ପିଇଥାନ୍ତି, ଯଦି ଚା ହିଁ ନକଲି ହେବ ତାହେଲେ କେତେ ସମସ୍ୟାର ସ୍ଥିତି ଆମେ ସାମ୍ନା କରିପାରିବା। ଏବଂ ଏଇ କ୍ଷେତ୍ରରେ ଯେଉଁଭଳି ଭାବରେ 35 କ୍ୱିଣ୍ଟାଲ ନକଲି ଚାକୁ ଯାହା ଜବତ କରାଯାଇଥିଲା ତାକୁ ନଷ୍ଟ କରାଯାଇଛି, ଭଲ କଥା, କିନ୍ତୁ ପରବର୍ତ୍ତୀ ସମୟରେ ଆଶା କରିପାରିବା ଯେ ଲଗାତାର ଏଭଳି ରେଡ୍ ଜାରି ରହିବ ଏବଂ ଯଦି କୌଣସି ସ୍ଥାନରେ ନକଲି ଚା ପ୍ରସ୍ତୁତ କରାଯାଉଛି, ଯାହାକି ନାମୀ ଦାମୀ ବ୍ରାଣ୍ଡରେ ବିକ୍ରି କରାଯାଉଛି, ଲୋକଙ୍କୁ ଧୋକା ଦିଆଯାଉଛି, ଅନ୍ତତଃ ତା ଉପରେ ପୁରା କୁଠାରାଘାତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ଆମ ସହିତ ଅଧିକ ଆଲୋଚନା ରହିଥିବାରୁ।